କଟକଣା ହଟିଛି, ହେଲେ କାହିଁକି ବାତିଲ ହେଉଛି ଟ୍ରେନ୍ ରହଣି? ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବ୍ରଜରାଜନଗରର ଶହ ଶହ ଜନତା, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ରେଳରୋକ କରିଛନ୍ତି ସ୍ଥାନୀୟବାସୀ। ବ୍ରଜରାଜନଗର ରେଳ ଷ୍ଟେସନରେ ଟ୍ରେନ୍ ରହଣି ବାତିଲ ପ୍ରତିବାଦରେ ଆରମ୍ଭ ହୋଇଛି ରେଳରୋକ। ଦୀର୍ଘ 50 ବର୍ଷ ତଳୁ ବ୍ରଜରାଜନଗରରେ ଅଟକି ଆସୁଥିବା ଉତ୍କଳ ଏକ୍ସପ୍ରେସ୍, ହାୱଡ଼ା ମୁମ୍ବାଇ ଟ୍ରେନ୍, ଏମିତିକି ବହୁ ଗୁଡ଼ିଏ ଟ୍ରେନ୍ କରୋନା କଟକଣା ହଟିବା ପରେ ବି ରହଣିକୁ ବାତିଲ କରାଯାଇଛି। ଟ୍ରେନ୍ର ଷ୍ଟପେଜ ବାତିଲ ପରେ ବ୍ରଜରାଜନଗର ଜନତା ଏନେଇ କ୍ଷୁବ୍ଧ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରହଣି ବାତିଲର ଏହି ନିୟମ ଲାଗୁ ହେବା ପରେ ବ୍ରଜରାଜନଗରରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏନେଇ ଗୁରୁବାର ସକାଳେ ରେଳ ରୋକ କରିବାକୁ ବ୍ରଜରାଜନଗର ସହରର ସମସ୍ତ ବ୍ୟବସାୟୀ ନିଜ ଦୋକାନ ବନ୍ଦ କରି ରେଳ ଷ୍ଟେସନରେ ହେଉଥିବା ଆନ୍ଦୋଳନରେ ସାମିଲ ହୋଇଥିଲେ। ତେବେ ଏନେଇ ବ୍ରଜରାଜନଗର ରେଳ ଷ୍ଟେସନଠାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଆରପିଏଫ୍ ପୋଲିସ ମୁତୟନ ଥିବାବେଳେ ଓଏସ୍ଏପିର ପୋଲିସ ମୁତୟନ ଅଛନ୍ତି। ଏହି ରେଳରୋକରେ ବ୍ରଜରାଜନଗରର ଶତାଧିକ ଲୋକେ ସାମିଲ ହୋଇଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।